କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ପ୍ରଭାବରେ ଅନବରତ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଅମାବାସ୍ୟା ଜୁଆର ଓ ବାତ୍ୟାର ପ୍ରଭାବ ତଳିଆ ଅଞ୍ଚଳର ଲୋକମାନଙ୍କୁ ଭୟ ସୃଷ୍ଟି କରିଛି। ସମୁଦ୍ର ତଟବର୍ତ୍ତୀ ନଦୀନାଳରେ ଜୁଆର ପାଣି ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ର ଜୁଆର ପାଣି, ବର୍ଷା ପାଣି ପଶି ହଜାର ହଜାର ହେକ୍ଟର ପାଚିଲା ଧାନ ଜମି ଏବଂ ଏସବୁ ଏବେ ଜଳମଗ୍ନ ହୋଇଯାଇଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜମ୍ବୁମୁହାଣ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଳି।
ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ମହାକାଳପଡ଼ା ବ୍ଲକର ଯେଉଁ ଜମ୍ବୁ ମୁହାଣ ନିକଟରେ ଅଛି। ଏଇ ମୁହାଣ ନିକଟରେ ଦେଖିବା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ଯେହେତୁ ଅମାବାସ୍ୟା ଉଠିଆ ଅଛି, ଜଳସ୍ତର ସହିତ ବାତ୍ୟାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅନବରତ ବର୍ଷା ଲାଗି ରହିଛି, ଏ ମାନେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଉ ପ୍ରାୟ ରାସ୍ତାଘାଟରେ ସୁନସାନ, ଲୋକମାନଙ୍କୁ ଦେଖିବାକୁ ମିଳୁନାହିଁ। ଆମ ସହିତ ଅଛନ୍ତି ଜଣେ ଏଇ ସ୍ଥାନୀୟ ବାସିନ୍ଦା, ସେ ଏଇବାର ଯେ ବିସ୍କୁଟ କିଣିବାକୁ ଯାଇଥିଲେ, ତେଣୁ ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ବାତ୍ୟା ଆସୁଛି, ଏଇ ଯେଉଁ ବାତ୍ୟା ପ୍ରଭାବ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ କେତେ ଦୂର ଆପଣ ପ୍ରଭାବିତ ହେଇଛନ୍ତି, କ'ଣ କ'ଣ?
ବର୍ଷାରେ ବିଲବାଡ଼ି ସବୁ ଇଏ ଭାସି ଯାଇଛି, ଧାନ ଫାନ ସବୁ ବୁଡ଼ି ଯାଇଛି। ଆଉ କ'ଣ କରିବା, ସେ ତ ଭାରି ହତସତ। ସେ ଏବେ ବର୍ଷା ଲାଗି ରହିଛି, ବର୍ଷା ଜମା କମୁନି। ସମୁଦ୍ରରୁ ମାନେ ଜୁଆର ପାଣି ବି ଉଠୁଛି। ଆଜି ଅମାବାସ୍ୟା, ସେ ପାଇଁ ଜୁଆର ବି ବେଶୀ ହେଉଛି। ଧାନ ଫାନ ସବୁ ବୁଡ଼ିଲାଣି, ଆଉ କ'ଣ କରିବା? ସବୁ ହତସତ ହେଇକି ଏବେ ଦୋକାନକୁ ଆସିଲି ବିସ୍କୁଟ ନେବା ପାଇଁ, ବିସ୍କୁଟ ନେଉଛି। ଆଉ କ'ଣ କରିବା, ଚାଳ ଘର ସବୁ ପାଣି ଫାଣି ପଡ଼ୁଛି।
ଆଉ ଗୋଟେ କଥା କହିବେ, ଯେହେତୁ ପବନ ନାହିଁ କିନ୍ତୁ ବର୍ଷାର ବେଗ କେତେ ଦୂର ଅଛି?
ବର୍ଷାର ବେଗ ଜୋର ଅଛି, ପବନ ଏତେ ବେଶୀ ନାହିଁ, ଟିକେ କମିଯାଇଛି। ପାଣି ବହୁତ, ଜୁଆର ପାଣି ବହୁତ ଉଠୁଛି।
ଦେଖନ୍ତୁ, ଜୁଆର ପାଣି ବହୁତ ଉଠିଛି। ଯେଉଁ ପବନର ବେଗ କମ୍ ରହିଥିଲେ ମଧ୍ୟ ଜୁଆର ପାଣି ଅଧିକ ଅଛି। ବର୍ଷା ଅନବରତ ଲାଗି ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି ଏଇ ଯେଉଁ ସ୍ଥାନୀୟ ଅଞ୍ଚଳ, ଏଇ ଯେଉଁ ବାତ୍ୟାର ପ୍ରଭାବ କେମିତି ଦେଖିବାକୁ ମିଳୁଛି, ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ତମେ ଏଠିରେ ଜାଣିଛ ସ୍ଥାନୀୟ ଅଞ୍ଚଳ କଥା, ଏ ଯେଉଁ ବାତ୍ୟାର ପ୍ରଭାବ ପାଇଁ କେମିତି ମୁକାବିଲା ପାଇଁ?
ମୁକାବିଲା ଆଉ ସେ ତ ପାଣି ତ ଜୁଆର ପାଣି ଉଠୁଛି ଜୋରସୋରରେ, ଅମାବାସ୍ୟା ଉଠିବା ଯେହେତୁ, ଆଉ ସେମିତି ଆଉ କ'ଣ କରିବା, ଶୁଖିଲା ଖାଦ୍ୟ ଚୁଡ଼ା ବିସ୍କୁଟ ଏଇଗୁଡ଼ା ସଞ୍ଚୟ କରି ରଖୁଛୁ ଘରେ ଖାଇବା ଲାଗି। ପବନର ବେଗ ଟିକେ କମ୍ ଅଛି, ତେଣିକି ଆଗକୁ କ'ଣ ହେଇପାରେ, ଅଧିକା ଗତି ହେଇପାରେ କି କମିପାରେ, ସେଟା ତ ନିର୍ଭର କରୁଛି ଉପରେ କ'ଣ କରାଯିବ।
ଧାନ ଜମି?
ଧାନ ଜମି।